ତାକୁ ଘର ନାଇଁ ଆଇଗା ମରି ଯାଇ ତାକୁ ଘର ନାଇଁ ମରି ଯାଇ କାଟା ବୁଲାଏ ତୋର ମାଇ କିଣା ନାଇଁ।
କୋରାପୁଟ ଜିଲ୍ଲା ସୁନାବେଡ଼ା ସହରରେ 4 ଦିନ ବ୍ୟବଧାନରେ ପୁଣି ଏକ ଜଘନ୍ୟ ହତ୍ୟା, ପୋଲିସର ତଦନ୍ତ ଜାରି। ଆଜି କୋରାପୁଟ ଜିଲ୍ଲା ସୁନାବେଡ଼ା ସହରରେ ପୁଣି ଏକ ହତ୍ୟାଜନିତ ଖବର ସାମ୍ନାକୁ ଆସିଛି। ସୁନାବେଡ଼ା ସ୍ଥିତ ରାଜୀବ କଲୋନୀର ଦୟା ବାଗକୁ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ଖବର ସାମ୍ନାକୁ ଆସିଛି। ରାଜୀବ କଲୋନୀର ଦୟା ବାଗ, ବୟସ 55 ବର୍ଷ, ନିଜ ପରିବାର ପ୍ରତିପୋଷଣ ପାଇଁ ସୁନାବେଡ଼ା ମିଲନ ମାର୍କେଟ ଅଞ୍ଚଳରେ ଏକ ଅଟାକଳ କରି ଗୁଜୁରାଣ ମେଣ୍ଟାଉଥିଲେ। ପ୍ରତିଦିନ ଭଳି ସେ ତାଙ୍କ ଅଟାକଳ ବନ୍ଦ କରି ନିଜ ସ୍କୁଟି ନେଇ ରାଜୀବ କଲୋନୀ ଘର ଅଭିମୁଖେ ରାତ୍ରି 9 ଘଣ୍ଟିକା ସମୟରେ ଫେରୁଥିବା ସମୟରେ ମହିଳା ମହାବିଦ୍ୟାଳୟ ନିକଟରେ କେହି ଅଜଣା ଦୁର୍ବୃତ୍ତ ତାଙ୍କୁ ଧାରୁଆ ଅସ୍ତ୍ରରେ ବିଭିନ୍ନ ଜାଗାକୁ ହାଣି ହତ୍ୟା କରିଥିବା ଦେଖିବାକୁ ମିଳିଛି। ବାପା ରାତ୍ର ଘରକୁ ଫେରିବା ଡେରି ହେବାରୁ ମୃତକଙ୍କ ଝିଅ ପ୍ରଥମେ ସୁନାବେଡ଼ା ଥାନାରେ ଅଭିଯୋଗ କରିଥିଲେ। ସୁନାବେଡ଼ା ପୋଲିସ ତତ୍ପରତା ଦେଖାଇ ସଙ୍ଗେ ସଙ୍ଗେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରି ସୁନାବେଡ଼ା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପଛପାଖ 100 ମିଟର ଦୂରରେ ଦୟା ବାଗକୁ କେହି ହତ୍ୟା କରିଥିବା ଦେଖିବାକୁ ପାଇଥିଲେ ଓ ମୃତକଙ୍କ ପରିବାରକୁ ସୂଚନା ଦେଇ ଶବ ଜବତ କରି ତଦନ୍ତ ଜାରି ରଖିଥିଲେ। ଏନେଇ କୋରାପୁଟ ସାଇଣ୍ଟିଫିକ୍ ବିଭାଗ ଡଗ୍ ସ୍କ୍ୱାଡକୁ ଖବର ଦିଆଯିବାରୁ ସୁନାବେଡ଼ା ଆଇଆଇସି, ସେମିଳିଗୁଡ଼ା ଆଇଆଇସି ଓ ଦାମନଯୋଡ଼ି ଥାନା ଆଇଆଇସିଙ୍କ ମିଳିତ ଉଦ୍ୟମରେ ଜଣକୁ ସନ୍ଦେହ କରି ଅଟକ ରଖାଯାଇଥିବା ସୂଚନା ମିଳିଛି।
ଜାଣିଛନ୍ତି କିଏ ଆଣି ମାରିଲେ, କ'ଣଟା ମାରିଲେ ସେଟା ତ ଆମେ ଜାଣିନୁ। କାହାକୁ ଋଣ ଦେଇଥିଲେ କି ନ ଦେଇଥିଲେ ସେଟା ତ ଆମେ ଜାଣିନୁ। ତାକୁ ମାତ୍ର ଫାଶୀ ଦିଆଯାଉ ଆଜ୍ଞା। ଆମେ ଜାଣିବାକୁ ଚାହୁଁଛି ଏଠି ନ୍ୟାୟ ମିଳୁ। ଆହୁରି ମୋର ବିଶ୍ୱାସ କରୁଛି ତମ ଭାଇମାନେ ଏତେ ପରିଶ୍ରମ କରି ଆସୁଛ, ଆମକୁ ଏ ନ୍ୟାୟ ମିଳିବା ଦରକାର ଭାଇ, ଆଉ କିଛି ନାହିଁ। ଏତିକି ଏକା ମୋର କହିବାଟା।
ନା, କାହା ଉପରେ ଆପଣଙ୍କର ଏମିତି ସନ୍ଦେହ ଅଛି?
କାହାର ଉପରେ ମୋର ଭରସା ସନ୍ଦେହ ନାହିଁ, କିଛି ନାହିଁ। ମୋର ବାବା ତ ବହୁତ ସରଳିଆ, ସମସ୍ତଙ୍କୁ ଭାଇ ଭଉଣୀ ସବୁ ବୋଲିକିରା କଥାବାର୍ତ୍ତା କରୁଥିଲା। ସେଥିପାଇଁ ସେଇ ହିସାବରେ ମୋର ତାକୁ ଯିଏ ମୋର ବାବାକୁ ଏମିତି ହଇରାଣ କରି ମାରିଛି, ତାକୁ ଯାହା ଦଣ୍ଡ ଦେବାଟା କିଛି ନାହିଁ, ଫାଶୀ ଆଗା ଦେବାକୁ ପଡ଼ିବ।
ତ କେତେବେଳେ ଆପଣମାନେ ଖବର ପାଇଲେ ଯେ ସେ ଦିଶୁନାହାନ୍ତି ବୋଲି କ'ଣ?
ଆମେ ଥାନାରେ ମାଇକିଣା ଆଇଲା ଭିତରେ ନାଇଁ, ସେଠି ଜଣେ ସ୍କୁଟି ପଡ଼ିଛି, ଜଣକୁ ପୁରା କାଟି ରେ ହାଣି ଦେଇଛନ୍ତି ବୋଲାରୁ ଆମେ ସେଠି ଗଲୁ ଆଜ୍ଞା। ସେଠି ଦେଖିପାରିଲୁ ଯେ ଆମର ବାବାକୁ ଆଗ ମାରିଛନ୍ତି ବୋଲି।
କହୁଛି ଆଉ ମୋ ମାମୁଁ କାହା ସହିତ ଦୟା ବାଗଟା ସେ ଯେଉଁ ରୋସେନ ମାର୍କେଟରେ ମିଲ୍ କରିଛି, ସେ କାହା ସହିତ ଝଗଡ଼ା ନାହିଁ, ଝାଟି ନାହିଁ, ସେ କିଛି ନାହିଁ। କିନ୍ତୁ ତାକୁ କିଏ କି ସେ ସିଧା କାମ ଯିବ, କାମରୁ ସେ ଆଇବ। ତାକୁ କିଏ କି ଏମିତି କି ଆଣିକି ତାକୁ ମାରିକି ଏମିତି ପକାଇଛନ୍ତି, ଆମକୁ ସେ ସବୁ କିଛି ଆମକୁ ଦୟା କରି ସମସ୍ତେ ଆମକୁ ନେଇକି ତାର ନ୍ୟାୟ ଏକା ଆମକୁ ଦିଅନ୍ତୁ। ସେ ଲୋକକୁ ଆଣିକି ଆମ ପାଖରେ ସହଯୋଗ କରନ୍ତୁ। ସେ ଖରାପ ଲୋକ ନାହିଁ, ସେ କେବେ ପିଆପୁଇ କରିବ ନାହିଁ, ସେ କାହା ଲୋକ ସହିତ ସେ କେବେ ଯାଇନାହିଁ, କାହା ସହିତ ସେ ପାଟି ଟୁଣ ନାହିଁ କି କାହା ସହିତ ସେ ଖରାପ ବ୍ୟବହାର ତାର କେବେ ନାହିଁ।
କେମିତି ତାଙ୍କର?
ପବିତ୍ର ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଘରେ ରୁହନ୍ତୁ, ସବୁବେଳେ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତକୁ ସବୁବେଳେ ସାନିଟାଇଜର କରନ୍ତୁ, ସାବୁନରେ ହାତ ଧୁଅନ୍ତୁ, ନିରୋଗ ରୁହନ୍ତୁ। ବିଶ୍ୱରୁ କରୋନା ମହାମାରୀ ଶୀଘ୍ର ଦୂରେଇ ଯାଉ, ସମସ୍ତଙ୍କର ହସ ଖୁସି ପୁଣି ଫେରିଆସୁ, ଏହା ହିଁ ମାଙ୍କ ନିକଟରେ ମୋର ପ୍ରାର୍ଥନା।
ଦୁର୍ଗା ପୂଜା ଅବସରରେ, ଦଶହରା ଅବସରରେ ମୁଁ ବାସୁଦେବପୁରର ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା କରୁଛି। ସମସ୍ତ କେମିତି କୁସୁମିତ ପ୍ରଫୁଲ୍ଲିତ ହେଉଥାନ୍ତୁ।
ଝାଟି ନାହିଁ, କାହାର ସହିତ ଲେନା ନାହିଁ ଦେନା ନାହିଁ। ତାଙ୍କ କାମ ଯିବେ, କାମଠୁ ଘରେ ଆସିବେ, ହେଲା। ତାଙ୍କୁ ବହୁତ ବଢ଼ିଆ ଲୋକ। ମୁଁ କହୁଛି କି ତାଙ୍କୁ ଯିଏ ତାଙ୍କୁ ମାରିଛନ୍ତି ତାଙ୍କୁ ଫାଶୀ ଅର୍ଡର।
ତୁମର କ'ଣ ଲାଗୁଛି?
ଆମ ପଡ଼ିଶା ଘର ଲୋକ, ହେଲା। ତାଙ୍କର ଭଲ ବ୍ୟବହାର ପାଇଁ ଆମେ ଜାଣିଛୁ, ହେଲା। ଯିଏ ମାରିଛନ୍ତି ନା ତାଙ୍କୁ ଫାଶୀ ଅର୍ଡର।
ଆଉ ବାକି କିଛି ଆମକୁ ଦରକାର।
କୋରାପୁଟରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।